ଫିଲ୍ମ ନିର୍ମାତା ପ୍ରିୟଦର୍ଶନଙ୍କର ଆଗାମୀ ଫିଲ୍ମ ହଓ୍ବୋନ୍ର ସୁଟିଂ କେରଳର କୋଚିରେ ଆରମ୍ଭ ହୋଇଛି। ଏନେଇ ରବିବାର ଅଭିନେତା ଅକ୍ଷୟ କୁମାର ତାଙ୍କର ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ସେ ଫିଲ୍ମ ସୁଟିଂ ବେଳର ଏକ ବିହାଇଣ୍ଡ the scene ତଥା ବିଟିଏସ୍ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଅକ୍ଷୟଙ୍କ ସହ ଅଭିନେତା ସୈଫ ଅଲି ଖାନ, ଫିଲ୍ମ ନିର୍ମାତା ପ୍ରିୟଦର୍ଶନ ଏବଂ ଫିଲ୍ମର ଅନ୍ୟାନ୍ୟ କ୍ରିଉ ସଦସ୍ୟ ବି ନଜରକୁ ଆସିଛନ୍ତି। କ୍ୟାପସନରେ ଅକ୍ଷୟ ଲେଖିଛନ୍ତି କି, ପ୍ରିୟଦର୍ଶନଙ୍କ ସହ ଆଉ ଏକ ଫିଲ୍ମର ସୁଟିଂ ଆରମ୍ଭ କଲି। ପ୍ରାୟ 18 ବର୍ଷ ପରେ ସୈଫଙ୍କ ସହ କାମ କରିବା ଆରମ୍ଭ କରିଛି, ଯାହାର ଅନୁଭୂତି ଅତ୍ୟନ୍ତ ନିଆରା। ଆସନ୍ତା ଏପ୍ରିଲ 2ରେ ହଓ୍ବୋନ୍ ଫିଲ୍ମ ରିଲିଜ୍ ହେବ ବୋଲି ନିର୍ମାତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରକାଶ ଯେ ଏକଦା ବଲିଉଡର ସୁପରହିଟ୍ ଯୋଡ଼ି କୁହାଯାଉଥିବା ଅକ୍ଷୟ କୁମାର ଏବଂ ସୈଫ ଅଲି ଖାନ ପ୍ରାୟ 18 ବର୍ଷ ପରେ ପୁଣି ଥରେ କୌଣସି ଫିଲ୍ମରେ ଏକାଠି ମିଶି କାମ କରୁଛନ୍ତି। ଶେଷଥର ପାଇଁ 2008ରେ ରିଲିଜ୍ ହୋଇଥିବା ଟସନ ଫିଲ୍ମରେ ଉଭୟ ତାରକା ଏକାଠି ନଜରକୁ ଆସିଥିଲେ। ମେ ଖିଲାଡ଼ି ତୁ ଅନାଡ଼ି, ୟେ ଦିଲ୍ଲାଗି, ତୁ ଚୋର ମେ ସିପାହୀ, କିମତ ଆଦି ଫିଲ୍ମରେ ସୈଫ ଓ ଅକ୍ଷୟଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ।